ଆଉ ଭାଇ, ସବୁ କିଛି ଭଲ ତ? ତ finally most awaited movie of Odia cinema Ghamagot କାଲି ରିଲିଜ୍ ହେଇଯାଇଛି।
ପଡ଼ିଆ ସାଜିଲା ରଣକ୍ଷେତ୍ର, ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢ଼େଇର।
ଅନଫର୍ଚୁନେଟଲି ମୋତେ କାଲି ଟାଇମ୍ ହେଲାନି ମୁଭି ଦେଖିବା ପାଇଁ। ଆଜି ଏ ମୁଭି ମୁଁ ଦେଖିଲି। ତ ଆଜି ଏ ମୁଭି ମୋତେ କେମିତି ଲାଗିଲା, ମୋ ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସବୁ ମୁଭି ଭଳିଆ ଏ ମୁଭିରେ ବି କିଛି ପ୍ଲସ୍ ପଏଣ୍ଟ ଅଛି, ଏ ମୁଭିରେ ବି କିଛି ନେଗେଟିଭ୍ ପଏଣ୍ଟ ଅଛି। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ମୁଭିର ପ୍ଲସ୍ ପଏଣ୍ଟକୁ ନେଇକି। ତ ଏଇ ମୁଭିର ପ୍ରଥମ ପ୍ଲସ୍ ପଏଣ୍ଟରେ ମୁଁ ରଖିବି ରାଜାଡି, ଯେଉଁଟାକି ମୁଁ ପୂର୍ବରୁ ବାରମ୍ବାର କହିଛି। ତାଙ୍କୁ ରଖିବାର କାରଣ ହେଉଛି ଏ ମୁଭିର ଷ୍ଟୋରି ଆଉ ଏ ମୁଭିର ଡିରେକ୍ସନ୍। କାରଣ ଦେଖନ୍ତୁ, ଷ୍ଟୋରି ଯଦି ନର୍ମାଲି ଆମେ ଲେଖିବା ନା, ଗୋଟେ ଜାଗାରୁ ଷ୍ଟାର୍ଟ ହେଲା, ଗୋଟେ ଜାଗାରେ ଏଣ୍ଡ ହେଲା, ଏଇଟା ହେଉଛି ଗୋଟେ ଷ୍ଟୋରି। ବଟ୍ ଏ ମୁଭିର ଷ୍ଟୋରି ଟିକେ ଡିଫରେଣ୍ଟ। ପାଞ୍ଚଟା ଷ୍ଟୋରି ସାଇମଲଟେନିୟସଲି ଚାଲୁଛି, that two ବି ଗୋଟେ ଦିନର ଷ୍ଟୋରି। ମାନେ ପାଞ୍ଚଟା ଇନସିଡେଣ୍ଟ ପାଞ୍ଚଟା ଜାଗାରେ ହେଉଛି ଗୋଟେ ଦିନ ଭିତରେ। ତାକୁ କେଉଁ ଟାଇପ୍ର ସିଏ ଡିରେକ୍ଟ କରିଛନ୍ତି, ଯାହାର କି ଏଣ୍ଡ ପଏଣ୍ଟ ଗୋଟେ ଜାଗାରେ ହେଉଛି। ତ ଏଇ ଟାଇପ୍ର ଷ୍ଟୋରି ଆକ୍ଚୁଆଲି ମୁଁ ଓଡ଼ିଆ ମୁଭିରେ ଦେଖିନି। ମୁଁ ଫ୍ରାଙ୍କଲି କହୁଛି, ଏଇ ଟାଇପ୍ର ଷ୍ଟୋରି ମୁଁ ଓଡ଼ିଆ ମୁଭିରେ ଦେଖିନି। ଏଇଟା ମୋତେ ବହୁତ ନ୍ୟୁ ଲାଗିଲା, କନସେପ୍ଟ ନ୍ୟୁ ଲାଗିଲା ଓଡ଼ିଆ ମୁଭି ପାଇଁ, ଯେଉଁଟାକି ଆକ୍ଚୁଆଲି ବହୁତ ହିଁ ଆପ୍ରିସିଏସନ୍ ପାଇବାର ଯୋଗ୍ୟ। ତ ସେଥିପାଇଁ କହିଥିଲି, ଏ ମୁଭିର ମୁଁ ଆକ୍ଚୁଆଲି ଯଦି ହୋପ୍ ରଖୁଛି, ତାହେଲେ କେବଳ ହେଉଛନ୍ତି ରାଜାଡିଙ୍କ ପାଇଁ। ଆଉ ଏ ମୁଭିର ଡିରେକ୍ସନ୍ ମୋତେ ବହୁତ ଭଲ ଲାଗିଲା। କାରଣ ଏଇଟା ଇଜି ନୁହଁ ଯେ ପାଞ୍ଚଟା ଷ୍ଟୋରିକୁ ନେଇ ଗୋଟେ ଜାଗାରେ ଆମେ ଏଣ୍ଡ କରିବା। ଏଇଟା not that easy. ଆମେ ଯେତିକି ବି ଇଜି ଭାବୁଛେ ନା, ଏଇଟା ସେତିକି ଇଜି ନୁହଁ। ବଟ୍ ଯେଉଁ ୱେରେ ସେ ତାକୁ ପ୍ରେଜେଣ୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ସେକେଣ୍ଡ ପ୍ଲସ୍ ପଏଣ୍ଟ ରଖିବି ଏ ମୁଭିର ଷ୍ଟାରକାଷ୍ଟ। ଭାଇ, ଏ ମୁଭିରେ ନା ଆମ ଆଖି ଆଗରେ ଏବେ ଯେତିକି ୟଙ୍ଗ ଜେନେରେସନ୍ ଅଛନ୍ତି, ସମସ୍ତେ ମୁଭିରେ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣ ଆକାଶ ହୋତାଙ୍କୁ ନିଅନ୍ତୁ, ଆକାଶ ରାଉତଙ୍କୁ ନିଅନ୍ତୁ, ସନୋଜ ଭାଇଙ୍କୁ ନିଅନ୍ତୁ, ଅଭିଷେକ ଭାଇଙ୍କୁ ନିଅନ୍ତୁ, ଶୈଳେନ୍ଦ୍ର ସାମନ୍ତଙ୍କୁ ନିଅନ୍ତୁ, ତପି ଭାଇ ବି ଏଥିରେ ଅଛନ୍ତି। ବହୁତ ସାରା ଷ୍ଟାରକାଷ୍ଟ ଏଥିରେ ଅଛନ୍ତି, ବହୁତ ସାରା। ଆଉ ସେମାନେ ଯେଉଁ ଟାଇପ୍ର କାମ କରିଛନ୍ତି ଏ ଫିଲ୍ମରେ, ଭାଇ, ସିରିୟସଲି କେହି ହେଲେ ବି କହିବେନି ଯେ ଏମାନେ ସମସ୍ତେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମାନେ ଗୋଟେ ମୁଭି କରୁଛନ୍ତି। ଏଥିରୁ କିଛି ଜଣ ଅଛନ୍ତି ଯେଉଁମାନେ କି ଅଲରେଡ଼ି ପୂର୍ବରୁ ମୁଭି କରିଛନ୍ତି, ବଟ୍ ସମସ୍ତେ ଏଥିରେ ୟଙ୍ଗ ଅଛନ୍ତି। ଏମିତି କିଛି ନାହିଁ ଯେ ସମସ୍ତେ 15-20ରେ ଲେଖେ ମୁଭି କରିକି ଏକ୍ସପିରିଏନ୍ସ ପୁରା ନେଇକି ଆସନ୍ତି। ନା, ସମସ୍ତେ ନୂଆ ଅଛନ୍ତି। ଆଉ ଏଥିରେ ବହୁତ ଜଣ ତ ଅଛନ୍ତି ଯେଉଁମାନେ ତାଙ୍କର ଡେବ୍ୟୁ ହିଁ କରୁଛନ୍ତି। ବଟ୍ ଏଥିରେ କେହି ହେଲେ ବି ଡେବ୍ୟୁ କଲା ଭଳିଆ ଆପଣଙ୍କୁ ଲାଗିବେନି। ଯେଉଁ ଅଥେଣ୍ଟିସିଟି ସହିତ ସେମାନେ ମୁଭିରେ ଆକ୍ଟିଂ କରିଛନ୍ତି ଆଉ ଯାହାକୁ ଯେଉଁ ରୋଲ୍ ଦିଆହେଇଛି, ସେମାନେ ସେ ରୋଲ୍କୁ ନା 100% କରିଛନ୍ତି। ଗୋଟେ ବସ୍ତିର ଲୋକମାନଙ୍କୁ ଦେଖାଯାଇଛି, ବସ୍ତି ପିଲାଙ୍କ ଭିତରେ ଗଣ୍ଡଗୋଳ ହେଉଛି। ଆପଣ ଯଦି ସେଇଟାକୁ ଦେଖିବେ ନା, ସେମାନେ ବସ୍ତି ପିଲା ଭଳିଆ ଲାଗିବେ ଆଉ ସେ ଗଣ୍ଡଗୋଳଟା ଆପଣଙ୍କୁ ବସ୍ତି ଗଣ୍ଡଗୋଳ ଭଳିଆ ହିଁ ଲାଗିବ। ସେତିକି ରିଏଲିଷ୍ଟିକ୍ ହିଁ କରିଛନ୍ତି। ଯଦି ଗୋଟେ ପଲିଟିକାଲ ଆଙ୍ଗେଲକୁ ନେଇକି ଯେଉଁ ବି ସିନ୍ ଅଛି, ସେଇଟା ଆପଣଙ୍କୁ ଲାଗିବ ଯେ ଆରେ ୟାର, ପଲିଟିକାଲ ପାର୍ଟି ମାନଙ୍କରେ ଏଇ ଟାଇପ୍ର ଇଣ୍ଟରନାଲ ଇସ୍ୟୁଜ୍ ହୁଏ ଆଉ ସେମାନେ ଇଣ୍ଟରନାଲି ଏଇ ଜିନିଷକୁ ଇରାଡିକେଟ୍ କରନ୍ତି ଆଉ ଏଇ ୱେରେ କରନ୍ତି ସବୁ ଜିନିଷ। ମାନେ ଯେମିତି ଅଭିଷେକ ଭାଇଙ୍କର ବି ଯେଉଁ ରୋଲ୍ ଅଛି, ମୁଁ କହିଲି ବା, ମୁଭିରେ ଯେତିକ ବି ସିନ୍ ଅଛି, ଆପଣଙ୍କୁ ବହୁତ ହିଁ ରିଅଲ୍ ଆଉ ବହୁତ ଅଥେଣ୍ଟିକ୍ ଲାଗିବ ଆଉ ର ଲାଗିବ। ଆଉ ଗୋଟେ କହିବି, ଷ୍ଟାଣ୍ଡ ଆଉଟ୍ ଏଥିରେ କରିଛନ୍ତି ଗୋଟେ ଜୁଡ଼ୁଆ ରୋଲ୍ ଦୁଇ ଭାଇ କରିଛନ୍ତି। ତାଙ୍କ ନାଁ ଆକ୍ଚୁଆଲି ମୁଁ ସରି ଜାଣିନି ସେମାନଙ୍କ ନାଁ, ବଟ୍ ସେ ଦୁଇ ଭାଇ କମେଡ଼ି ବି ବହୁତ ଭଲ କରିଛନ୍ତି। ଗୋଟେ ଇମୋସନାଲ୍ ସିନ୍ ଅଛି, ବହୁତ ହିଁ ଭଲ ୱେରେ କରିଛନ୍ତି, ଯେଉଁଟାକି ସେ ଆକ୍ଚୁଆଲି କନଭେ କରୁଛନ୍ତି ତାଙ୍କ ଫିଲିଙ୍ଗସକୁ ତାଙ୍କ ଫ୍ରେଣ୍ଡ ଆଗରେ, ଯେଉଁଟାକି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଉ ନେକ୍ସଟ ପଏଣ୍ଟ ହେଉଛି ମୁଭିର ଯେଉଁ ଆକ୍ସନ୍। ଭାଇ, ମୁଁ କହୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟିଲ୍ ଡେଟ୍ ଏଇ ଟାଇପ୍ର ଆକ୍ସନ୍ ହେଇନି। ଆମେ ବହୁତ ସାରା ମୁଭିରେ ଆକ୍ସନ୍ ଦେଖିଛେ, ଅନୁଭବ ଭାଇଙ୍କର ଦେଖିଛେ, ବାବୁସାନ ଭାଇଙ୍କର ଦେଖିଛେ, ବହୁତ ଜଣ ଆକ୍ସନ୍ ଦେଖିଛେ। ସେମାନେ ଆକ୍ସନ୍ ଷ୍ଟାର, ସେମାନେ ୱାନ୍ ସାଇଡ଼େଡ଼ ହିଁ ଲଢ଼ନ୍ତି, ସେମାନେ ମାରିବେ, ଆଉ କେହି ହେଲେ ତାଙ୍କୁ ମାରିପାରିବେନି। ବଟ୍ ଏ ମୁଭିର ଯେଉଁ ଆକ୍ସନ୍ ନା, ଆପଣଙ୍କୁ ସେଇ ଟାଇପ୍ର ଫିଲ୍ ହେବନି। ଆକ୍ସନ୍ କେଉଁଟାକୁ କୁହାଯାଏ? ଆମେ ଯେତେବେଳେ ଗଣ୍ଡଗୋଳ କରୁଛେ ଗାଁ ଗହଳିରେ କି ଖେଳକୁଦରେ ଯେଉଁ ଗଣ୍ଡଗୋଳ ହେଉଛି, ଆମେ କ'ଣ ଖାଲି ଗୋଟେ ପଟେ ଖାଲି ମାରିବା କି? ଆର ପଟ କ'ଣ ଚୁଡ଼ି ପିନ୍ଧିକି ବସିଛନ୍ତି? ଏ ମୁଭିରେ ସେଇଟା ଦେଖେଇଛି, ମୁଁ ମାରିବି, ସିଏ ବି ମାରିବ, ମୋତେ ବି ମାଡ଼ ଖାଇବାର ଅଛି, ମୋତେ ବି ବାଡ଼େଇବାର ଅଛି, ସେଇ ଟାଇପ୍ର। ଆଉ ଯେତିକି ରିଏଲିଷ୍ଟିକ୍ ସେ ସିନ୍ ଗୁଡ଼ା ଲାଗୁଛି ନା, ଆପଣଙ୍କୁ ଲାଗିବ ଯେ ଭାଇ, ମୋ ଆଖି ଆଗରେ ଆକ୍ସନ୍ ହେଉଛି, ମାନେ ଏଇ ଗଣ୍ଡଗୋଳ ଏମାନେ ଏବେ କରୁଛନ୍ତି, ମୁଁ ଯାଉଛି ତାଙ୍କୁ ଛଡ଼େଇଦେବି, ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ମୁଁ କହୁଛି, ମୁଁ ପର୍ଟିକୁଲାର କହୁଛି, ଦୁଇ ଜଣଙ୍କର ଆକ୍ସନ୍ ସିନ୍ ମୋତେ ବହୁତ ଭଲ ଲାଗିଲା। ଗୋଟେ ହେଉଛି ସନୋଜ ଭାଇଙ୍କର ଆକ୍ସନ୍ ସିନ୍। ଓ ଭାଇ, ମୁଁ ସିରିୟସଲି କହୁଛି, ତାଙ୍କ ଆକ୍ସନ୍ ଗୋଟେ ଓଡ଼ିଆର ଆକ୍ସନ୍ ଭଳିଆ ମୋତେ ଲାଗିଲାନି। ମୁଁ ଫ୍ରାଙ୍କଲି କହୁଛି, ତାଙ୍କ ଆକ୍ସନ୍ ମୋତେ ବଲିଉଡ଼ ମୁଭି ମାନଙ୍କର ଆକ୍ସନ୍, ଯେଉଁଟାକି ଅଥେଣ୍ଟିକ୍ ୱେରେ ହେଉଥିବ। ଏମିତି ନାହିଁ ବଲିଉଡ଼ ବାଲା ବି ସେମିତି କରନ୍ତି ଯେ ୱାନ୍ ସାଇଡ଼୍ରେ ଯଦି ସଲମାନ ଖାନ ମାରୁଛି, ଆର ସାଇଡ଼୍ରେ କେହି ତାକୁ ଆଟାକ୍ କରୁନଥିବେ। ମୁଁ ସେଇଟା କହୁନି। ଯେଉଁମାନେ ଅଥେଣ୍ଟିସିଟି ସହିତ ଯେଉଁମାନେ ଆକ୍ସନ୍ କରନ୍ତି, ଆକ୍ଚୁଆଲି ରିଅଲ୍ ଯେଉଁଟା ଲାଗେ, ସେଇ ଟାଇପ୍ର ହିଁ ତାଙ୍କ ଆକ୍ସନ୍। ଆକ୍ଚୁଆଲି ସେ ଜଣେ ଡ୍ୟାନ୍ସର, ତାଙ୍କ ଡ୍ୟାନ୍ସକୁ ନା ସେ ଇଣ୍ଟିଗ୍ରେଟ୍ କରିଛନ୍ତି ତାଙ୍କ ଆକ୍ସନ୍ରେ।
ଭାଇ, ଏତେ ମଖନ ମରା ଲାଗୁଛି ନା ତାଙ୍କ ଆକ୍ସନ୍, I pleasing ପୁରାପୁରି। ଆପଣ ବାରମ୍ବାର ଦେଖିବେ, ଓ କେତେ ବଢ଼ିଆ ଲାଗୁଛି। ଆଉ ଜଣେ ଆକ୍ଟର ହେଉଛନ୍ତି ଅଭିଷେକ ପଣ୍ଡା। ଭାଇ, ସିଏ ଯେଉଁ ଆକ୍ଟିଂ କରିଛନ୍ତି, ଫ୍ଲଲେସ୍ ଆକ୍ଟିଂ। ତାଙ୍କର ବହୁତ ସାରା ସିନ୍ ଅଛି, ସିଏ ଇମୋସନାଲ୍ ବି ଅଛନ୍ତି, ସିଏ ମାନେ ଚିଡ଼ି ଯାଉଛନ୍ତି ବଟ୍ କହିପାରୁନାହାନ୍ତି। ସେ ଏକ୍ସପ୍ରେସନ୍କୁ ସିଏ ବହୁତ ସାରା ନିଜ ଭିତରେ ଚାପୁଛନ୍ତି। ବହୁତ ସୁଦିଂ ଆକ୍ଟିଂ ସିଏ କରିଛନ୍ତି। ଆଉ ତାଙ୍କ ଭିତରର ଯେଉଁ ଆଙ୍ଗରକୁ ସେ ଯେଉଁ ଟାଇପ୍ର ଏକ୍ସପ୍ରେସ୍ କରୁଛନ୍ତି ଆଉ ବହୁତ ସାରା ଜାଗାରେ ରାଗଟାକୁ ସେ ପିଉଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ତାଙ୍କର ଯେଉଁ ଆକ୍ସନ୍ ଅଛି, ତାଙ୍କର ଏଗେନଷ୍ଟରେ, ତାଙ୍କ ନାଁ ମୋର ଠିକ୍ସେ ମନେ ନାହିଁ, ସରି, ମୁଁ ଜାଣିନି ବି ଠିକ୍ସେ, କିନ୍ତୁ ଯେଉଁ ନେଗେଟିଭ୍ କ୍ୟାରେକ୍ଟର, ତାଙ୍କ କ୍ୟାରେକ୍ଟର ଏଗେନଷ୍ଟରେ ଯେଉଁ କ୍ୟାରେକ୍ଟର ଅଛି, ସେ ଭାଇ ବି ବହୁତ ଭଲ କରିଛନ୍ତି। ସେ ନେଗେଟିଭ୍ କ୍ୟାରେକ୍ଟର ମୋତେ ତାଙ୍କର ବହୁତ ହିଁ ଭଲ ଲାଗିଲା। ଭାଇ, ତାଙ୍କୁ ଯେଉଁ ଲୁକ୍ ଦିଆହେଇଛି ଆଉ ଯେଉଁ ବ୍ରୁଟାଲିଟି ସହକାରେ ସିଏ ଆକ୍ସନ୍ କରୁଛନ୍ତି, ବହୁତ ଭଲ ହେଇଛି। ଆଉ କାରଣ ତାଙ୍କୁ ଦେଖାହେଇଛି ନା, ତ ସିଏ ପଇସା ପତ୍ର ଲୋନ୍ ଫୋନ୍ ଦେଉଛନ୍ତି, ତ ସେ କ୍ୟାରେକ୍ଟର ଯଦି ରାଗିବ, କି ଭଳିଆ ରାଗିବ, ତାର ଆକ୍ସନ୍ ମୁଭ୍ସ କେଉଁ ଟାଇପ୍ର ହେବ, ସବୁ ବହୁତ ଭଲ ହେଇଛି। ଆଉ ଅଭିଷେକ ଭାଇଙ୍କର ଯେଉଁ ଆକ୍ସନ୍ ସିନ୍ ଅଛି, ଭାଇ, ମୁଁ କହିବି ଗୋଟେ ଫ୍ୟୁଚର ଷ୍ଟାର ଭଳିଆ ସେ ଏଥିରେ କାମ କରିଛନ୍ତି। ଆଉ ପୂର୍ବରୁ 5-10ଟା ମୁଭି କଲା ଭଳିଆ ସେ ମୁଭିରେ କାମ କରିଛନ୍ତି। ଆଉ ଏମାନଙ୍କୁ ଛାଡ଼ିକି ଆକାଶ ରାଉତ ଆଉ ଶୈଳେନ୍ଦ୍ର ଭାଇ, ଏ ଦୁଇ ଜଣଙ୍କର ଯାହା ବି ସିନ୍ ଅଛି, ଭାଇ, ବସ୍ତିରେ ଖେଳକୁଦରେ ଦୁଇ ଜଣ ଭିତରେ ଯେଉଁ କଥା କଟାକଟି ହୁଏ, ଆମେ ଦୁଇ ଜଣଙ୍କୁ ଯେଉଁ ଚିଡ଼ାଚିଡ଼ି କରୁ, ଦୁଇ ଜଣ ଭିତରେ ଯେଉଁ ଗଣ୍ଡଗୋଳ ହୁଏ, ଆଉ ଯେଉଁ ଛୋଟ ଛୋଟ ଜିନିଷକୁ ନେଇ ଗଣ୍ଡଗୋଳ ହୁଏ, ସବୁ ଜିନିଷ ଏଥିରେ ସେମାନେ ରଖିଛନ୍ତି। ଆଉ ସେଇଟା ବି ବହୁତ, ମୁଁ କହିଲି ନା, ମୁଭିରେ ମୋତେ ଗୋଟେ ଜାଗାରେ ବି ଆକ୍ସନ୍ ସିନ୍ ଲାଗିଲାନି ଯେ ଏଇଟା ବହୁତ ହାଇପ୍ ଅପ୍ ହେଇଯାଉଛି। ଆକ୍ସନ୍ ସିନ୍ ମୋତେ ର ଲାଗିଲା, ଅଥେଣ୍ଟିକ୍ ଲାଗିଲା ଆଉ ମୋତେ ଆକ୍ଚୁଆଲି ଭଲ ଲାଗିଲା। ଆଉ ଆକାଶ ହୋତା ଭାଇଙ୍କର ଆକ୍ସନ୍ ମୋତେ ଭଲ ଲାଗିଲା, ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା, କାରଣ ତାଙ୍କୁ ଗୋଟେ ବହୁତ ହି ଆଣ୍ଟି ରୋଲ୍ ଦେଇଛନ୍ତି, ଯେଉଁଟାକି ସେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି, ବହୁତ ଭଲ ୱେରେ ପ୍ରେଜେଣ୍ଟ କରିଛନ୍ତି। ତ ତାଙ୍କ ଆକ୍ଟିଂକୁ ନେଇକି କିଛି ନାହିଁ, ବଟ୍ ଯାହା ବି ମୋର ଟିକେ ଇସ୍ୟୁ ଅଛି, ସେଇଟା ମୁଁ ନେଗେଟିଭ୍ ପାର୍ଟରେ କହିବି। ତ ଆଉ ଏ ମୁଭିରେ ଯେଉଁ ସଙ୍ଗ୍ ଅଛି, ସଙ୍ଗ୍ ମୋତେ ଭଲ ଲାଗିଲା। ମୋତେ ରୋମାଣ୍ଟିକ୍ ସଙ୍ଗ୍ ଯେଉଁ ସନୋଜ ଭାଇଙ୍କର ଭଲ ଲାଗିଲା, ଘମାଘୋଟର ଟାଇଟଲ୍ ଟ୍ରାକ୍ ଭଲ ଲାଗିଲା। ଆଉ ମଝିରେ ଯେଉଁ ଟାଇଟଲ୍ଟା ମୋ ମନେ ନାହିଁ, ରାମ୍ପା ପା ପା ପା, ସେ ସଙ୍ଗଟା ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଯେଉଁ ଗୋଟେ ସଙ୍ଗ୍ ଅଛି କୁତୁ କୁତୁରେ, ଭାଇ, ମୋତେ ସେଇଟା କେବେ ହେଲେ ଭଲ ଲାଗିଲାନି। ତା ବିଷୟରେ ମୁଁ ଆଗକୁ କହିବି। ତ ମୁଭିର ସିନେମାଟୋଗ୍ରାଫି ମୋତେ ବହୁତ ଭଲ ଲାଗିଲା। ମୁଭିର ବିଜିଏମ୍ ବି ଅନ୍ ପଏଣ୍ଟ ଅଛି, କିନ୍ତୁ ବିଜିଏମ୍କୁ ନେଇକି ଗୋଟେ ଇସ୍ୟୁ ଅଛି, ଯେଉଁଟାକି ମୁଁ ଇସ୍ୟୁ ସେକ୍ସନରେ କହିବି। ତ ଫିଲ୍ମର ପ୍ଲସ୍ ପଏଣ୍ଟରେ ବହୁତ ସାରା ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଯିବା ଆମେ ଫିଲ୍ମର ନେଗେଟିଭ୍ ପଏଣ୍ଟକୁ। ତ ମୁଭିର ନେଗେଟିଭ୍ ପଏଣ୍ଟରେ ମୁଁ ଫାଷ୍ଟ ରଖିବି ମୁଭିର ଲେନ୍ଥ। ମୁଭିର ଲେନ୍ଥ ହେଉଛି 2 ଘଣ୍ଟା 50 ମିନିଟ୍। ଯଦି ଏ ଫିଲ୍ମ ଆହୁରି 20-25 ମିନିଟ୍ ଯଦି କାଟି ପାରିଥାନ୍ତା, ଆହୁରି ଭଲ ହେଇପାରିଥାନ୍ତା। କାରଣ ଏଇ ମୁଭିର ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଆକ୍ସନ୍ ହେଉଛି ନା, ଜଣେ ଲୋକ କେତେ ଆକ୍ସନ୍ ଦେଖିବ? ତ ମୁଁ କହୁଛି ନା, ମୁଭି ଆଉ ଯଦି 25-30 ମିନିଟ୍ ବି କମି ଯାଇଥାନ୍ତା ନା, 2 ଘଣ୍ଟା 20 ମିନିଟ୍ କି 25 ମିନିଟ୍ ଭିତରେ ଯଦି ଫିଲ୍ମ ହେଇଥାନ୍ତା, ଆହୁରି କମ୍ପାକ୍ଟ ଲାଗିଥାନ୍ତା ମୁଭି, ଆହୁରି ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ସେଇଟା ଗୋଟେ ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ, ମୋତେ ଲାଗିଲା ମୁଭି ବହୁତ ସାରା ସିନ୍ରେ ନା ଷ୍ଟ୍ରେଚ୍ ଆଉଟ୍ କରୁଛି, ଯେମିତି ସେ ସିନ୍କୁ କାଟି ହେଇଥାନ୍ତା। ମୁଭି ସେ ସିନ୍ ଗୁଡ଼ାକୁ ରଖିଛି, ଯେଉଁଟାକି ମୁଭିଟାକୁ ଆହୁରି କମ୍ପ୍ଲିକେଟେଡ଼ କରିଦେଉଛି। ମୋତେ ସେ ଜିନିଷଟା ଲାଗିଲା। ଥାର୍ଡ଼ ପଏଣ୍ଟ ହେଉଛି ମୁଭିର ବିଜିଏମ୍। ବିଜିଏମ୍ ଭଲ ଅଛି, ବଟ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଟାଇପ୍ର ବିଜିଏମ୍ ବାଜୁଛି ଆଉ ବିଜିଏମ୍ ବହୁତ ହିଁ ଲାଉଡ଼ ଅଛି। ମେ ବି ମୁଁ ଯେଉଁ ହଲ୍, ମୁଁ ବୃନ୍ଦାବନ ହଲ୍ରେ ଫିଲ୍ମ ଦେଖିଥିଲି, ମେ ବି ସେ ହଲ୍ରେ ହେଉଥିବ, କିନ୍ତୁ ମୋତେ ଲାଗୁନି ହଲ୍ରେ ସେଇଟା ପ୍ରୋବ୍ଲେମ୍, କାରଣ ମୁଭିର ବିଜିଏମ୍ ହିଁ ସେତିକି ଲାଉଡ଼ ଅଛି। ମୁଁ ସିରିୟସଲି କହୁଛି, ମୁଁ ମଝିରେ ଗୋଟେ ଟାଇମ୍ ମୋତେ ଇରିଟେଟ୍ ଲାଗିଲା, ଆରେ ଭାଇ, ଏତେ କାହିଁ ବଜାଉଛ ବିଜିଏମ୍ ଏତେ ଜୋରରେ? ମୋତେ ତ ମଝିରେ ଲାଗିଲା ତମେ ଖାଲି ସିନ୍ ଦେଖ, ବିଜିଏମ୍କୁ ଛାଡ଼ିଦିଅ, ଏଇ ଟାଇପ୍ର ମୋତେ ଫିଲ୍ ହେଲା। ଆଉ ଦେନ୍ ଫୋର୍ଥ ପଏଣ୍ଟ ରହୁଛି ମୁଭିରେ ଆକାଶ ହୋତାଙ୍କର ଭାଇ ରୋଲ୍ ଯିଏ କରିଛନ୍ତି, ମୋତେ ସିଏ ଭଲ ଲାଗିଲେନି, କାରଣ ତାଙ୍କର ଆକ୍ଟିଂ ବହୁତ ସାରା ଜାଗାରେ ଫିକା ରହିଲା। ସିଏ ଇମୋସନକୁ ଠିକ୍ସେ କ୍ୟାରି ଆଉଟ୍ କରିପାରୁନାହାନ୍ତି। ଆଉ ମାନେ କ'ଣ, ଯେଉଁ ଜାଗାରେ ଇମୋସନାଲ୍ ସିନ୍ ଅଛି ନା, ସେ ଜାଗାରେ ସିଏ ଠିକ୍ସେ ଇମୋସନ୍ ଶୋ କରୁଛନ୍ତି ନା, ଯେଉଁ ଜାଗାରେ ଆକ୍ସନ୍ ଆଉ ଯେଉଁ ଜାଗାରେ ତାଙ୍କର ଆକ୍ସନ୍ ଅଛି, ସେ ଜାଗାରେ ସେ ଠିକ୍ସେ ଆକ୍ସନ୍ ବି କରିପାରୁନାହାନ୍ତି। ତାଙ୍କର ମୁଭ୍ସ ସେତିକି କ୍ଲିଅର୍ ହେଉନି। ତ ମୋତେ ସିଏ ବହୁତ ବଡ଼ ଗୋଟେ ଲ୍ୟାକ୍ ପଏଣ୍ଟ ଲାଗିଲେ। ଆଉ ଗୋଟେ ଲ୍ୟାକ୍ ପଏଣ୍ଟ ହେଉଛି ତପି ଭାଇଙ୍କର ଆକ୍ସନ୍। ଦେଖନ୍ତୁ, ଏବେ ତପି ଭାଇଙ୍କର ଟ୍ରେଣ୍ଡ ବହୁତ କିଛି ଅଛି, ସେ ବ୍ରଡ଼କାଷ୍ଟ କରୁଛନ୍ତି, ତାଙ୍କର ଏବେ ଇମେଜ୍ ଗୋଟେ ଭଲ ଇମେଜ୍ ଅଛି, that ବି ଏକ ଟ୍ରେଣ୍ଡିଂରେ ଅଛନ୍ତି ଏବେ ସିଏ। ତ ତାଙ୍କୁ ନେଇକି ଆପଣ ଯେତିକି ବି ସିନ୍ ଅଛି, ପ୍ଲିଜ୍ ତ ତାକୁ ତ ଠିକ୍ସେ କୋରିଓଗ୍ରାଫ କରାହେଇ ପାରିଥାନ୍ତା। କିନ୍ତୁ ତାଙ୍କର ଯେଉଁ ଆକ୍ସନ୍ ସିନ୍ସ ଅଛି, ମୋତେ କାହିଁ ଲାଗିଲା ତାଙ୍କ ଆକ୍ସନ୍ ସିନ୍ସରେ ବହୁତ ସାରା ଲ୍ୟାକ୍ ଅଛି, ତାଙ୍କୁ ଠିକ୍ସେ କୋରିଓଗ୍ରାଫ କରାହେଇପାରୁନି। ବହୁତ ସାରା ଜାଗାରେ ସିଏ ଜଷ୍ଟ ନର୍ମାଲ ହେଇକି ହିଁ ଠିଆ ହେଇଯାଉଛନ୍ତି, ଏତେ କିଛି ତାଙ୍କର ମୁଭ୍ସ ହିଁ କିଛି ନାହିଁ। ତ ମୋତେ ତାଙ୍କ କ୍ୟାରେକ୍ଟର ୱାଇଜ୍ ଷ୍ଟୋରିକୁ ନେଇକି ତାଙ୍କ କ୍ୟାରେକ୍ଟର ଠିକ୍ଠାକ୍ ଅଛି, ବଟ୍ ତାଙ୍କର ଯେଉଁ ଆକ୍ସନ୍ ସିନ୍ ମୋତେ ସେତିକି ଇମ୍ପାକ୍ଟଫୁଲ୍ ଲାଗିଲାନି, ମୋତେ ଭଲ ଲାଗିଲାନି।
ଆକାଶ ହୋତାଙ୍କୁ ଏ ମୁଭିରେ ଯେଉଁ ପ୍ରେଜେଣ୍ଟ କରାଯାଇଛି, ଠିକ୍ ଅଛି, ତାଙ୍କ କ୍ୟାରେକ୍ଟରକୁ ଗୋଟେ ଆଣ୍ଟି ରୋଲ୍ ଟାଇପ୍ର ତାଙ୍କୁ ଦିଆହେଇଛି, ମୋତେ ସେଇଟା ଠିକ୍ ଅଛି। ବଟ୍ ଭାଇ, ମୋର ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସିଏ ଯେତେବେଳେ ରିହାବ ସେଣ୍ଟରରୁ ଯେତେବେଳେ ରିଟର୍ନ କଲେ, ତାଙ୍କ ପାଖରେ ସେ କଷ୍ଟ୍ୟୁମ୍ ଆସିଲା କେଉଁଠୁ? ସେ ଗନ୍ ସେ ପାଇଲେ କେଉଁଠୁ? ସେ ସିନ୍ ତ ଆପଣ କାହିଁକି କେଉଁଠି ହେଲେ ବି ଦେଖେଇ ନାହାନ୍ତି। ସିଏ ରିହାବକୁ ଯାଇଥିଲେ, ରିହାବରୁ ଆସିଲେ, ଗୋଟେ ଟ୍ରାଞ୍ଜିସନରେ ତାଙ୍କ ପାଖରେ ବ୍ଲାକ୍ କୋଟ୍ ଆଉ ତାଙ୍କର ଯେତିକ ସବୁ ସାଙ୍ଗସାଥି ଥିଲେ, ସମସ୍ତଙ୍କ ପାଖରେ ବ୍ଲାକ୍ ସୁଟ୍ ମିଳିଗଲା, ସମସ୍ତଙ୍କ ପାଖରେ ଗନ୍ ମିଳିଗଲା। ହାଉ? କାରଣ ସେ ଗନ୍ରେ ହିଁ ମୁଭିରେ ବହୁତ ସାରା ଇନସିଡେଣ୍ଟ ହେଇଛି, but how the person get the gun, ସେ ବିଷୟରେ ମୁଭିରେ କେଉଁଠି ହେଲେ ବି ଦେଖାଯାଇନି। ମେ ବି ମୁଁ ମିସ୍ କରିଥିବି। ଯଦି ଆପଣମାନେ ଦେଖିବେ, ଆପଣମାନେ ଯଦି ଜାଣିବେ, ତାହେଲେ ପ୍ଲିଜ୍ ମୋତେ ସେଇଟା କମେଣ୍ଟ ସେକ୍ସନରେ କହିଦେବେ। ଫୋର୍ଥରେ ହେଉଛି, ଏ ମୁଭିରେ ଯେଉଁ ସଙ୍ଗ ଅଛି କୁତୁକୁତୁରେ, ଆପଣ ଯଦି ସେ ସଙ୍ଗ ଯଦି ଠିକ୍ସେ ଶୁଣିବେ, ଦେଖନ୍ତୁ, ଲିରିକ୍ସ ଗୋଟେ ସାଇଡ଼୍ରେ ବାଜୁଥିବ, ଟାଇଟେଲ୍ ଯେତେବେଳେ ଆସିବ ନା, ତା ପୂର୍ବରୁ ଗୋଟେ ମ୍ୟୁଜିକ୍ ଥିବ, ସେ ଟାଇଟେଲ୍ ସହିତ ଗୀତର କିଛି ଲିଙ୍କ ହିଁ ନାହିଁ। ଆପଣଙ୍କୁ ସେଇଭଳିଆ ଲାଗିବ। ମୁଁ ଏଇ ଗୀତଟା ଯେତେବେଳେ ଫାର୍ଷ୍ଟ ଟାଇମ୍, ମ୍ୟୁଜିକ୍ ଠିକ୍ଠାକ୍ ଅଛି, ମ୍ୟୁଜିକ୍ ଆପଣଙ୍କୁ ବାରମ୍ବାର ଶୁଣିବାକୁ ଇଚ୍ଛା, ବଟ୍ ଲିରିକ୍ସକୁ ଯଦି ଆପଣ ଧରିବେ, ଲିରିକ୍ସ ପୁରା ବର୍ବାଦ। ଆଉ ସେ ଟାଇମ୍ରେ ଏ ଲିରିକ୍ସର କିଛି ମିନିଂ ହିଁ ନାହିଁ। ଆଉ ସେ ସଙ୍ଗ ଯେଉଁ ଟାଇମ୍ରେ ଆସିଛି ନା, ସେ ଟାଇମ୍ରେ ସଙ୍ଗର ବି କିଛି ନିଡ଼୍ ହିଁ ନାହିଁ, ଫାଲତୁ ବେଳା ଭଲ। ସେ ସଙ୍ଗ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ର ସେ ସଙ୍ଗ ଅଛି। ଯଦି ସେ ସଙ୍ଗ ଯଦି ଫୁଲ୍ ଥାନ୍ତା ନା, ଲୋକ ସେଇଠୁ ଉଠିକି ପଳେଇ ଆସିଥାନ୍ତେ। ଓଭରାଲି ମୁଭି ଯଦି କହିବି, ମୁଭି ମୋତେ ବହୁତ ଭଲ ଲାଗିଲା, କାରଣ ଏଇ ଟାଇପ୍ର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନଥିଲା। ଏଇ ଟାଇପ୍ର ଷ୍ଟୋରିକୁ ଗୋଟେ ଜାଗାରେ ନେଇକି ରଖିବା, ଗୋଟେ ପିନ୍ ପଏଣ୍ଟେଡ଼, ଗୋଟେ କ୍ରନୋଲୋଜିକାଲ ମୁଭି ଟାଇପ୍ର ଏଇଟା କହିଛନ୍ତି। ମୁଁ ଏବେ ବି କହୁଛି, ଦମ୍ ସହକାରେ କହୁଛି, ଏଭଳି ଆକ୍ସନ୍ ସିନ୍ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ନାହିଁ। ଏ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠାରୁ ବେଷ୍ଟ ଆକ୍ସନ୍ ମୁଭି, ଏଇଟା ମୁଁ ଏବେଠାରୁ କହୁଛି, କାରଣ ଏଭଳିଆ ଆକ୍ସନ୍ ମୁଭି ମୁଁ ପୂର୍ବରୁ ଦେଖି ନାହିଁ। ଆଉ ଏ ମୁଭି ବହୁତ ଭଲ ହେଇଛି। ଆଉ ମୁଁ ସମସ୍ତଙ୍କୁ କହିବି, ଏ ମୁଭି ଆପଣମାନେ ଯାଆନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆମେ ତ ସବୁବେଳେ କହୁଛୁ ଓଡ଼ିଆ ଫିଲ୍ମ କିଛି ନୂଆ ଆସୁନି, ନୂଆ ଆସୁନି। ଯେଉଁଟା ଆସିଛି ତ ଆମେ ତାକୁ ଆପ୍ରିସିଏଟ୍ ତ କରିବା ଦରକାର। ଆଉ ଏ ମୁଭି ଖରାପ ହେଇନି, ଆପଣ ଗୋଟେ ଟାଇମ୍ ସିଓର ଦେଖିପାରିବେ। ତ ଆଉ ଗୋଟେ ଜିନିଷ ମୁଁ କହୁଛି ଏଠି, ସନ୍ଦୀପ ଭାଇ, ମୁଁ ଯେତେବେଳେ ହଲ୍ରୁ ବାହାରିଲି, ସନ୍ଦୀପ ଭାଇ ବାହାରେ ଠିଆ ହେଇଥିଲେ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା, କାରଣ ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ, ସମସ୍ତେ ଏଠି ନୂଆ। ତ ସିଏ ଆକ୍ଚୁଆଲି ନିଜେ ଆସିଛନ୍ତି ଦର୍ଶକମାନଙ୍କୁ ପଚାରିବା ପାଇଁ, ଭାଇ, ଆପଣଙ୍କୁ ଠିକ୍ ଲାଗିଲା କି ନାହିଁ, କି ଆପଣଙ୍କୁ କେଉଁଠି ଖରାପ ଲାଗିଲା? ତ ସିଏ ବି ମୋତେ ପଚାରିଲେ, ଭାଇ, ଆପଣଙ୍କୁ କେମିତି ଲାଗିଲା? ମୁଁ କହିଲି, ଭାଇ, ବହୁତ ଭଲ ଅଛି। ଆଉ ଯାହା ବି ଆଉ ମୁଁ ଏ ବିଷୟରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କହିବି। ତ ମୋତେ ସେଇଟା ବହୁତ ଭଲ ଲାଗିଲା। ତ ସିଏ ବି ବହୁତ ଭଲ କାମ କରିଛନ୍ତି, ଇମୋସନାଲ୍ ସିନ୍ ବି ବହୁତ ଭଲ କରିଛନ୍ତି। ତ ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ, ବହୁତ ଭଲ ମୁଭି ଗୋଟେ ଆସିଛି। ଆପଣମାନେ ସପୋର୍ଟ କରନ୍ତୁ। ଏ ମୁଭି ଯଦି ଭଲ ହେବ, ତାହେଲେ ସେମାନଙ୍କୁ ନେଇକି ଏଇ ଟାଇପ୍ର ଷ୍ଟୋରି ଅଲଗା କିଛି କରିହେବ। ଗୋଟେ ହୋପ୍ ଆସିବ ସେ ଡିରେକ୍ଟର ପାଖରେ, ସେ ପ୍ରଡ୍ୟୁସର ପାଖରେ, ଆଉ ଗୋଟେ ମୁଭି କରିବା ପାଇଁ ତାଙ୍କ ପାଖରେ ଗୋଟେ ମାନେ କ'ଣ ହିମ୍ମତ ଗୋଟେ ଆସିବ ସେମାନଙ୍କୁ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.